ପାଟଣା ବ୍ଲକ ଅଧକ୍ଷ ହେଲେ ସୁକାନ୍ତି ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧକ୍ଷ ଭାବେ ଆଜି ସୁକାନ୍ତି ନାଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଏହି ବ୍ଲକର ବାଉଁଶୁଳି ପଂଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବାଉଁଶୁଳି ପଞ୍ଚାୟତର ସମିତି ସଭ୍ୟା ସୁକାନ୍ତି ନାଏକ ଓ ଖିରେଇଟାଙ୍ଗିରି ପଞ୍ଚାୟତର ସମିତି ସଭ୍ୟା ବୈଦେହୀ ନାଏକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବୈଦେହୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଫଳରେ ସୁକାନ୍ତି ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି। ସୁକାନ୍ତି ବିଜେଡି ସମର୍ଥିତ ହୋଇଥିଲା ବେଳେ ସେ ପାଟଣା ବିଧାୟକ ଜଗନ୍ନାଥ ନାଏକଙ୍କ ନିକଟ ସମ୍ପର୍କୀୟ ବୋଲି ଚର୍ଚ୍ଚା ହେଉଛି। ଏଠାରେ ନିର୍ବାଚନ ଅଧିକାରୀ ଭାବେ ଝୁମ୍ପୁରା ତହସିଲଦାର ନିର୍ବାଚନ ପରିଚାଳନା କରିଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ପଦବୀ ପୁଣି ବିଜେଡି ଦଖଲକୁ ଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
କ'ଣ ସନ୍ଦେଶ ଦେବେ ଭୋଟର ଭାଇ? କ'ଣ ସନ୍ଦେଶ ରହିବ ଆପଣଙ୍କର?
ପାଟଣା ବ୍ଲକର ଉନ୍ନତି ପାଇଁ ମୁଁ ଆଗକୁ ଚେଷ୍ଟା କରିବି।
କ'ଣ କରିବା, ସେ ଧମକେଇଯିବ ନା?
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।